ଆଜି ରାୟଗଡ଼ା ଏବଂ ଉମରକୋଟ ବସ୍ଷ୍ଟାଣ୍ଡ ନିକଟରେ ବିଜେପି ଓ ବିଜେଡି ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏହାର ପ୍ରତିକ୍ରିୟା ସ୍ୱରୂପ ବିଜେପି ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ତଥା ଅନେକ ବିଜେପି ନେତା ଉମରକୋଟ ଥାନା ସାମ୍ନାରେ ଅନଶନରେ ବସିଥିଲେ।
ଆଜି ମାନ୍ୟବର ଯୁବ କ୍ରୀଡ଼ା ବ୍ୟାପାର ମନ୍ତ୍ରୀ ଆଜି ତୁଷାରକାନ୍ତି ବେହେରା ଆସିଥିଲେ। ଗୋଟିଏ ମନ୍ତ୍ରୀ ଆସିବା ପୂର୍ବରୁ ମନ୍ତ୍ରୀ ବି ବିଧାୟକଙ୍କୁ ଇନଫର୍ମେସନ୍ ଦେବା କଥା, ଦେଇନାହାନ୍ତି। ଠିକ୍ ଅଛି, କାର୍ଯ୍ୟନିର୍ବାହୀ ଅଧିକାରୀ ଜଣାଇବା ପରେ ଆମେ 10ଟାରୁ 11ଟା ପର୍ଯ୍ୟନ୍ତ ଜଗିଛୁ। କିନ୍ତୁ ଯେତେବେଳେ 11ଟା ହେଲା, ମନ୍ତ୍ରୀ ଆସିଲେ, ହଠାତ୍ ତାଙ୍କେ ଯାଇ ଉଦ୍ଘାଟନ କରିଛନ୍ତି, ବିଧାୟକଙ୍କୁ ଜଗି ନାହାନ୍ତି। ଇଏ ଠିକ୍ ବିଷୟ ନୁହଁ। ଏ ବିଷୟ ବିଧାନସଭାରେ ଗତଥର ବି ଉଠିଥିଲା ଯେ ଯେଉଁ ଅଞ୍ଚଳରେ ମନ୍ତ୍ରୀ ଯାଉଛନ୍ତି, ବିଧାୟକଙ୍କୁ କମ୍ ସେ କମ୍ ଇନଫର୍ମେସନ୍ ଦେବା କଥା। ଯାହା ତ ହେଲା, ଇନଫର୍ମେସନ୍ ମନ୍ତ୍ରୀ ଦେଲେ ନାହିଁ, କିନ୍ତୁ କମ୍ ସେ କମ୍ ମୋ ଯିବା ଭିତରେ ସେମାନେ ଟିକିଏ 5 ମିନିଟ୍ ଅପେକ୍ଷା କରିବା କଥା। କିନ୍ତୁ କୌଣସି ଅପେକ୍ଷା ନ କରିକିନା ସେମାନେ ଶୁଭ ଦେଇଦେଇଛନ୍ତି। ଏ ଶୁଭ ଦେବା କେବଳ ବାହାନା, ତାଠୁ ଅଧିକା ତାଙ୍କର ଦଳୀୟ ପ୍ରଚାର। ଏ ଦଳୀୟ ପ୍ରଚାରରେ ମନ୍ତ୍ରୀ ସରକାରୀ ଟଙ୍କାରେ ଖର୍ଚ୍ଚ କରି ଏଠିକୁ ଆସିଛନ୍ତି ଆଉ ଦଳୀୟ ପ୍ରଚାର କରୁଛନ୍ତି। ସେମାନଙ୍କର ଅଞ୍ଚଳର ବିକାଶ ନୁହଁ। ଏତେ ଦିନ ପରେ ତାଙ୍କର ଏବେ ନିଦ ଭାଙ୍ଗିଛି। ଏଦିନ ଯାଏ ଅବହେଳିତ ଭାବରେ ଯେଉଁ ଷ୍ଟାଡ଼ିୟମ୍ ଆମ ସମୟରେ ଆରମ୍ଭ ହୋଇଥିଲା, ବିଧାୟକ ସାଂସଦ ଥିବା ସମୟରେ, କିନ୍ତୁ ଆଜି ସେମାନେ ଏତେ ଦିନ ପରେ ତାର କୌଣସି ମେଣ୍ଟେନ୍ ନାହିଁ, ବାଉଣ୍ଡରୀ ଭାଙ୍ଗି ଯାଇଛି। ଆଜି ତାଙ୍କୁ ମନେ ପଡ଼ୁଛି, ଏ ନିର୍ବାଚନ ଆସୁଛି ଏ ସମୟରେ। ଆଉ ଏଇ ସମୟରେ ଯଦି ତାଙ୍କର ଏତେ ଅଞ୍ଚଳର ଉନ୍ନତି ପାଇଁ ଯଦି ଆସିଥାନ୍ତେ, ତ ଆଜି କମ୍ ସେ କମ୍ ବିଧାୟକଙ୍କୁ ଏ ପ୍ରକାର ଏଭଏଡ଼ କରିନଥାନ୍ତେ। ଆଜି ଏଭଏଡ଼ କରି ସବୁ କାର୍ଯ୍ୟକ୍ରମ କରୁଛନ୍ତି, ଆକୁ ଆମେ ନିନ୍ଦା କରୁଛୁ। ଆଗାମୀ ଦିନରେ ଯଦି ଏ ପ୍ରକାର କାର୍ଯ୍ୟକ୍ରମ ଯଦି ସେମାନେ କରନ୍ତି, ନିଶ୍ଚୟ ଆମେ ତାଙ୍କୁ ବିରୋଧ କରିବୁ।
ତେବେ ପରେ ବିଜେଡିର ଅନ୍ୟ କର୍ମକର୍ତ୍ତାମାନେ ଆସି ସେମାନେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ପ୍ରକାଶ ଥାଉ କି, ବିଜେଡି କ୍ରୀଡ଼ା ମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରା ଉମରକୋଟ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ରାୟଗଡ଼ ଗସ୍ତ ସମୟରେ ସେମାନଙ୍କ ସହିତ ବିଜେପି ବିଧାୟକ ତଥା ଅନେକ କର୍ମକର୍ତ୍ତାଙ୍କ ସହିତ ମୁହାଁମୁହିଁ ହୋଇଥିଲେ। ଏଠାରେ ବିଜେପି ପକ୍ଷରୁ କଳା ପତାକା ଦେଖାଯାଇଥିଲା। ଏହାର ପ୍ରତିକ୍ରିୟାରେ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ବିଜେଡି ନେତା ତଥା ଅନେକ କର୍ମକର୍ତ୍ତାଙ୍କ ତଥା ମନ୍ତ୍ରୀଙ୍କ ବୈମାତୃକ ମନୋଭାବ ପୋଷଣ କରିଥିବାର କହିଥିଲେ। ତେବେ ସନ୍ଧ୍ୟା ସୁଦ୍ଧା କୌଣସି ପ୍ରକାରର ସମାଧାନ ମଧ୍ୟ ହୋଇନଥିଲା।
ଆଜି ଆମର ମାନ୍ୟବର ନବରଙ୍ଗପୁର ଅବଜର୍ଭର ତଥା କ୍ରୀଡ଼ାମନ୍ତ୍ରୀ ଆସିଥିଲେ ଉମରକୋଟ ଗସ୍ତରେ ଏବଂ ଏହି ଗସ୍ତ ସମୟରେ ଆମର ମାନ୍ୟବର ନିତ୍ୟାନନ୍ଦ ଗଣ୍ଡ, ବିଧାୟକ ଉମରକୋଟ, ସେ କିଛି ଦୁର୍ବୃତ୍ତକୁ ଧରି ଆସିକିନା ସେ ତାଙ୍କର କ'ଣ ଅଫିସିଆଲ ମିଟିଂରେ ପାଟିତୁଣ୍ଡ କରି ଯାଇଥିଲେ ଏବଂ ତା'ର ପ୍ରତିଶୋଧ ନେବା ପାଇଁ ସେ କିଛି ଦୁର୍ବୃତ୍ତକୁ କହିଥିଲେ ଏବଂ ସେମାନଙ୍କୁ ମତାଇକିନା ସେ ଯେଉଁ କଳା ପତାକା ବସଷ୍ଟାଣ୍ଡରେ ଦେଖାଇଲେ, ତାକୁ ଆମେ ବିରୋଧ କରୁଛୁ। ଏବଂ ସେ ମାନ୍ୟବର ବିଧାୟକ ଉମରକୋଟଙ୍କୁ ଲଜ୍ଜା ଲାଗିବା କଥା। ସେ ଦୁର୍ବୃତ୍ତମାନଙ୍କର ସାଥ ଦେଇ ସେ ସେମାନଙ୍କୁ ଥାନାରେ ଧାରଣା ଦେଇ ବସିଛନ୍ତି। ଏହା ବହୁତ ନିନ୍ଦନୀୟ କାର୍ଯ୍ୟ ଏବଂ ମୁଁ ଏ କାର୍ଯ୍ୟକୁ ପୁରା ଦୃଢ଼ ନିନ୍ଦା କରୁଛି।
ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।